ନମସ୍କାର, ଲାଇଭ୍ ନ୍ୟୁଜ୍ର ପୋଡ଼କାଷ୍ଟ ଷ୍ଟୁଡ଼ିଓକୁ ସ୍ୱାଗତ କରୁଛି ମୁଁ ରାଜକିଶୋର। ଆମର ଏଇ ଶୋରେ ଆପଣଙ୍କୁ ବହୁ ସ୍ୱତନ୍ତ୍ର ପ୍ରତିଷ୍ଠିତ ବ୍ୟକ୍ତିଙ୍କ ସହିତ ଆପଣଙ୍କର ଭେଟଘାଟ କରାଇଛି। ତାଙ୍କଠାରୁ ଆପଣମାନେ ଓଡ଼ିଶାର ରାଜନୈତିକ, ସାମାଜିକ, ସାଂସ୍କୃତିକ ସହିତ ବିଭିନ୍ନ ବିଷୟରେ ମତ ଶୁଣୁଛନ୍ତି। ହେଲେ ଆଜି ଏ ଷ୍ଟୁଡ଼ିଓରେ ମୁଁ ଆପଣଙ୍କୁ ଜଣେ ଭିନ୍ନ ମଣିଷକୁ ପରିଚୟ କରାଇବି। ସେ ଓଡ଼ିଶାର ସୂଚନା କମିଶନ ଭାବେ କାମ କରିବା ସହିତ ଜଣେ ଦକ୍ଷ, ପ୍ରତିଷ୍ଠିତ ଓ ପ୍ରତିଭାବାନ ସାମ୍ବାଦିକ ଭାବେ ପରିଚୟ ହାସଲ କରିସାରିଛନ୍ତି। ସେ ହେଲେ ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଶୋଇ। ଭାଇ, ନମସ୍କାର।
ନମସ୍କାର।
ସ୍ୱାଗତ କରୁଛି ଆମ ଲାଇଭ୍ ନ୍ୟୁଜ୍ର ପଡ଼କାଷ୍ଟ ଷ୍ଟୁଡ଼ିଓକୁ। ଆଜିର ଯେଉଁ ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ଓଡ଼ିଶାରେ, ଆପଣ ଜଣେ ବରିଷ୍ଠ ସାମ୍ବାଦିକ ଭାବେ ଦୀର୍ଘ ଦିନ ଧରି ଦେଖି ଆସୁଛନ୍ତି। ଆଜିର ସ୍ଥିତି ଆଉ ସେ ଦିନର ସ୍ଥିତି ଭିତରେ କ'ଣ ଫରକ ଦେଖିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଗୋଟେ ବହୁତ ବଡ଼ ରାଜନୈତିକ ସଙ୍କଟ ଦେଇକରି ଓଡ଼ିଶା ଗତି କରୁଛି। ଶାସକ ଦଳରେ ବିଜେପି ଅଛନ୍ତି ଏବଂ ମୁଖ୍ୟ ବିରୋଧୀ ବିଜେଡ଼ି ଅଛନ୍ତି ଏବଂ କଂଗ୍ରେସ ଆଉ ଏକ ପ୍ରମୁଖ ଦଳ ହେଇକି ଅଛି। କିନ୍ତୁ ତିନୋଟି ଦଳରେ ସଙ୍କଟ ଲାଗି ରହିଛି। ତାଙ୍କର ଅନ୍ତର୍ଦ୍ୱନ୍ଦ୍ୱ ରହିଛି ତିନୋଟି ଦଳରେ, ଆପଣ ସ୍ପଷ୍ଟ ଭାବରେ ଦେଖୁଥିବେ। ଏବଂ ତା ଛଡ଼ା ତିନିଟି ଦଳର ପରଫର୍ମାନ୍ସରେ ବି ବହୁତ ପ୍ରୋବ୍ଲେମ୍ ରହିଛି, ବହୁତ ସମସ୍ୟା ରହିଛି। ବିଜେପି ଗତ 2 ବର୍ଷ ପାଖାପାଖି ଶାସନରେ ରହିଲେଣି, କିନ୍ତୁ ତାଙ୍କର ଯେଉଁ ଶାସନର ଯେଉଁ ସ୍ୱାଦ ଲୋକ ବର୍ତ୍ତମାନ ସୁଦ୍ଧା ଜାଣିପାରୁନାହାନ୍ତି। ଏବଂ 2 ବର୍ଷ ଗୋଟେ ବହୁତ ଦୀର୍ଘ ସମୟ, ଗୋଟେ ଗ୍ରେସ୍ ପିରିୟଡ଼ ଲୋକ ଦେଇଥିଲେ। ବର୍ତ୍ତମାନ ଠାରୁ ଲୋକ ବିଜେପି ସରକାରକୁ ବର୍ତ୍ତମାନ କଳନା କରିବା ଆରମ୍ଭ କରିବେ। ବର୍ତ୍ତମାନ ପର୍ଯ୍ୟନ୍ତ କଳନା କରୁନଥିଲେ ସେମାନେ, କାହିଁକିନା ନୂଆରେ ସରକାର ଆସିଛି, ପ୍ରଥମ ଥର ପାଇଁ ବିଜେପି ସରକାର ଆସିଛି ଏକାକୀ, ନୂଆରେ ଜଣେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ପ୍ରଥମ ଥର ପାଇଁ ମନ୍ତ୍ରିମଣ୍ଡଳରେ ଆସିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ବହୁ ମନ୍ତ୍ରୀ ଯେଉଁମାନେ ପ୍ରଥମ ଥର ପାଇଁ ହିଁ ଏମ୍ଏଲ୍ଏ ହେଇକରି ବି ମନ୍ତ୍ରୀ ହେଇଛନ୍ତି। ସୋ ଏଇଭଳି ଗୋଟେ ସରକାର ଚାଲିଛି ଓଡ଼ିଶାରେ। ସେଇଥିପାଇଁ ଲୋକଙ୍କର ଗୋଟେ ସିମ୍ପାଥି ଥିଲା ସରକାରଙ୍କ ପ୍ରତି ଏବଂ 2 ବର୍ଷ ଲୋକ ସେଇ ସିମ୍ପାଥି ଦେଇଥିଲେ। କିନ୍ତୁ ବର୍ତ୍ତମାନଠୁ, କାହିଁକିନା ଆଉ 3 ବର୍ଷ ରହିଲା, ବର୍ତ୍ତମାନଠୁ ଲୋକ କଳନା ଆରମ୍ଭ କରିବେ,
ଉତ୍ତର ଖୋଜିବା ଆରମ୍ଭ କରିଛନ୍ତି।
ନିଶ୍ଚୟ ଉତ୍ତର ଖୋଜିବା ଆରମ୍ଭ କରିବେ। ଏବଂ ବିଜେପି ସରକାର ଯଦି ପରଫର୍ମାନ୍ସ ନ କରିବେ ଏଇ 3 ବର୍ଷରେ, ତ ତାଙ୍କ ପାଇଁ 2029 ନିର୍ବାଚନ ବହୁତ ସମସ୍ୟାମୂଳକ ହେବ। ଅନ୍ୟପକ୍ଷରେ ବିଜେଡ଼ି 24 ବର୍ଷ ଶାସନ କ୍ଷମତା ରହିବା ପରେ ସେମାନେ ତାଙ୍କର କ୍ଷମତା ହରେଇଛନ୍ତି, କିନ୍ତୁ ତାଙ୍କର ପାଖାପାଖି 51 ଜଣ ଏମ୍ଏଲ୍ଏ ନିର୍ବାଚିତ ହୋଇଥିଲେ 2024 ନିର୍ବାଚନରେ। ଏବଂ ଓଡ଼ିଶା ବିରୋଧୀ ଦଳ ହିସାବରେ ଇଏ ଗୋଟେ ଐତିହାସିକ ଘଟଣା। ପୂର୍ବରୁ କେବେ ବି 51 ଜଣ ଏମ୍ଏଲ୍ଏଙ୍କୁ ନେଇକରି ବିରୋଧୀ ଦଳ ବିଧାନସଭାରେ ନଥିଲା। ମ୍ୟାକ୍ସିମମ୍ ବିଜୁବାବୁଙ୍କ ସମୟରେ 46 ଜଣ ଏମ୍ଏଲ୍ଏ ଥିଲେ ବିରୋଧୀ ଦଳରେ ଏବଂ ଏତେ ବଡ଼ ବିରୋଧୀ ଦଳ କେବେ ନଥିଲା। କିନ୍ତୁ ବିରୋଧୀ ଦଳ ହିସାବରେ ଯେଉଁ ପରଫର୍ମାନ୍ସ ସେମାନେ କରିବା କଥା କରିପାରୁନାହାନ୍ତି। ଗୋଟେ ଛୋଟ ଉଦାହରଣ ହେଉଛି ଯେ 2 ବର୍ଷ ଭିତରେ ସରକାରଙ୍କୁ ଯେଉଁ ଭଳି ଭାବରେ ବଦନାମ କରିବା କଥା ତାହା ସେମାନେ କରିପାରୁନାହାନ୍ତି।
ଏଇଥିରେ ଗୋଟେ କୁହାଯିବ କି ଯେ ଗୋଟେ ମିଲଜୁଲରେ ସରକାର ଚାଲିଛି, ଯେହେତୁ ବିରୋଧୀ ତାର ଭୂମିକା କରୁନାହିଁ, ଆଉ ଯେତେବେଳେ ବିଜେଡ଼ି ମଧ୍ୟ ଶାସନରେ ଥିଲା ସିଏ ମଧ୍ୟ ସେମିତି ବିଜେପି ତାର ଭୂମିକା କରୁନଥିଲା। ଆଉ ଏବେ ଆଉ ଗୋଟେ ସମୀକରଣ ଦେଖିବା ପାଇଁ ମିଳିଛି ଯେ ବିଜେପିରେ ବିଜେଡ଼ିର ପ୍ରଭାବ ଟିକେ ରହିଛି।
ଦେଖନ୍ତୁ, ବିଜେପି ବିଜେଡ଼ି 9 ବର୍ଷ କାଳ ସେମାନେ ଏକାଠି ଶାସନ କରୁଥିଲେ ଏବଂ ଗତ 2019 ନିର୍ବାଚନ ପରଠାରୁ ଆମେ ଦେଖୁଛୁ ବା 2014 ନିର୍ବାଚନ ପରଠୁ ଆମେ ଦେଖୁଛୁ ବିଜେଡ଼ି ଗୋଟେ ବିଜେପି ଆଡ଼କୁ ଗୋଡ଼ାଣିଆ ହେଲା ଭଳିଆ ରହିଛି। ଆପଣ କେନ୍ଦ୍ରରେ ରାଜ୍ୟସଭାରେ ହେଉ, ପାର୍ଲାମେଣ୍ଟରେ ହେଉ ଏବଂ ଓଡ଼ିଶାରେ ବି ହେଉ, ଓଡ଼ିଶାରେ ବି ସେମାନଙ୍କର ବିଜେପି ପ୍ରତି ମନୋଭାବ କୌଣସି ବିରୋଧାଭାସ ନଥିଲା। ତ ଆଜି ବି ସେ ବିରୋଧାଭାସ ନାହିଁ। ଆଜି ସେମାନେ ଯେମିତି ଜଣାପଡ଼ୁଛି ଏତେ ବଡ଼ ବିରୋଧୀ ଦଳ, କିନ୍ତୁ ଗୋଟେ କାମଚଳା ବିରୋଧ କଲା ଭଳିଆ ସେମାନେ କରୁଛନ୍ତି, ଯାହାର ପ୍ରଭାବ ଲୋକଙ୍କ ଉପରେ ପଡ଼ୁନାହିଁ। ଲୋକ ବୁଝିପାରୁଛନ୍ତି ଯେ କାହିଁକି ଏଭଳି ଘଟୁଛି। ଦୁଇଟି କାରଣ ତାର ଅଛି। ପ୍ରଥମ କଥା, ବିଜେଡ଼ି ଯେତେବେଳେ ଦଳ ଗଠନ ହେଲା, ତା ପରେ ପରେ ସାଙ୍ଗେ ସାଙ୍ଗେ ସେମାନେ କ୍ଷମତାକୁ ଆସିଗଲେ ଏବଂ 24 ବର୍ଷ କାଳ କ୍ଷମତାରେ ଥିଲେ। ସେମାନେ ବିରୋଧୀ ଦଳ କ'ଣ ଜାଣିନଥିଲେ ଏବଂ ହଠାତ୍ କିନା ଯେତେବେଳେ ଗୋଟେ ବିରୋଧୀ ଦଳ ଦେଖୁଛନ୍ତି, ସୋ ତାଙ୍କର ଯେଉଁ ଲାଇନ୍ ଲେନ୍ଥ, ବିରୋଧୀ ଦଳର ଯେଉଁ କର୍ତ୍ତବ୍ୟ, ବିରୋଧୀ ଦଳର ଯେଉଁ ଆଚାର ଆଚରଣ, ଏସବୁ ଜମା ଦେଖାଯାଉନାହିଁ। ତେଣୁକରି ସେମାନେ ବହୁତ ୱିକ୍ ଥିଲା ଭଳିଆ ଦେଖାଦେଉଛନ୍ତି।
ଯାହା ବର୍ତ୍ତମାନ ଦେଖାଯାଉଛି ଯେ 24 ବର୍ଷ ଧରିକି ବିଜେଡ଼ି ଶାସନରେ ରହିଲେ, ଭଲ ଶାସନ ମଧ୍ୟ ଦେଲେ, ଗୋଟେ କ୍ଲିନ୍ ଇମେଜ୍ ତିଆରି କରିଦେଲେ ନବୀନ ପଟ୍ଟନାୟକଙ୍କର। କ'ଣ ଏମିତି ହେଲା ଯାହା ପାଇଁ ବିଜେଡ଼ି ଭଳି ଦଳ, 24 ବର୍ଷର ଶାସନ କରିଥିବା ଦଳ, ପୂର୍ଣ୍ଣ କ୍ଷମତାରେ ଥିବା ଦଳ ମାତ୍ର 51ରେ ସୀମିତ ହୋଇଗଲା?
ଦେଖନ୍ତୁ, ବିଜେଡ଼ିର ଯେଉଁ ନିର୍ବାଚନର ପରାଜୟ କାରଣ, ତା'ର ଗୋଟେ କାରଣ ନୁହଁ, ଏକାଧିକ କାରଣ। ପ୍ରଥମ କାରଣ ହେଲା, ସବୁଠୁ ବଡ଼ କାରଣ ହେଉଛି, ଗୋଟେ ଆଞ୍ଚଳିକ ଦଳ ହିସାବରେ ବିଜେଡ଼ିର ଆକାର ଯାହା ରହିବା କଥା ତାହା ରହିଲାନି ଏବଂ ସେ ଆକାରଠୁ ବାହାରକୁ ଚାଲିଗଲା। ବହୁତ ବଡ଼ ପାର୍ଟି ହେଇଗଲା, ଗୋଟେ ରିଜନାଲ୍ ପାର୍ଟି ହିସାବରେ ବହୁତ ବଡ଼ ପାର୍ଟି ହେଇଗଲା ଏବଂ ସେଇଭଳି ଗୋଟେ ବଡ଼ ପାର୍ଟିକୁ ଚଲେଇଲା ଭଳିଆ ନା ନବୀନ ବାବୁ ଥିଲେ ନା ତାଙ୍କର ଭି.କେ. ପାଣ୍ଡିଆନ ଥିଲେ। ସେଇଭଳି ଗୋଟେ ପାର୍ଟି ଚଳେଇବା ବହୁତ କଷ୍ଟ। ତେଣୁକରି ପାର୍ଟିର ଯେଉଁ ନିୟନ୍ତ୍ରଣ ନେତାଙ୍କ ବାହାରକୁ ଚାଲିଗଲା, ନେତୃତ୍ୱ ବାହାରକୁ ଚାଲିଗଲା, ପ୍ରଥମ କଥା। ଏବଂ ଦ୍ୱିତୀୟ କଥା ଯେ ପାର୍ଟିର ଗୋଟେ ଆତ୍ମବିଶ୍ୱାସ ଥିଲା ଯେ ଆମେ ଯାହାକୁ ଦେଲେ ତାହାକୁ ଆମେ ନିର୍ବାଚନରେ ଜିତେଇ ପାରିବୁ। କିନ୍ତୁ 2019 ପରଠୁ ସେ ସ୍ଥିତି ବଦଳି ଯାଇଥିଲା, ସେଇଟା ସେମାନେ ଅନୁଭବ କରିପାରିଲେନି। ତା ଭିତରେ ବହୁତ ଗୁଡ଼ିଏ କାରଣ ରହିଛି। ଦେଖନ୍ତୁ, ତା ଭିତରେ ଗୋଟେ ବହୁତ ବଡ଼ ଘଟଣା ସମଗ୍ର ବିଶ୍ୱରେ ଘଟିଲା, ଓଡ଼ିଶାରେ ବି ଘଟିଲା, ସେ ହେଉଛି କୋଭିଡ଼। ଏବଂ କୋଭିଡ଼ ଯେଉଁ ଘଟଣା ଘଟିଲା, ସେ ଘଟଣା ପରେ ପରେ ଓଡ଼ିଶାର ସାମାଜିକ ସ୍ଥିତି, ରାଜନୈତିକ ସ୍ଥିତି, ଆର୍ଥିକ ସ୍ଥିତି ବହୁତ ଭାବରେ ଖରାପ ହେଇଗଲା, ବିଗିଡ଼ିଗଲା ବା ପରିବର୍ତ୍ତନ ହେଇଗଲା। ସେଇଭଳି ଗୋଟେ ପରିବର୍ତ୍ତିତ ପରିସ୍ଥିତିରେ ଭାବିବା ଯେ ଆମେ ହିଁ ନିର୍ବାଚନ ଜିତିବୁ ଏବଂ ସେଇଟା ଭୁଲ ଧାରଣା ହେଇଗଲା ଏବଂ ସେମାନେ ନିଜର କ୍ଷମତାକୁ, ଦକ୍ଷତାକୁ ମାପିବାରେ ଭୁଲ କରିଦେଲେ, ଯାହାଫଳରେ ଏଭଳି ଗୋଟେ ଘଟଣା ଘଟିଲା।
ଆଉ ଏଥିରେ ଭି.କେ. ପାଣ୍ଡିଆନଙ୍କର କ'ଣ ଭୂମିକା ଥିଲା?
ଦେଖନ୍ତୁ, ଗୋଟାଏ ସମୟରେ ଭି.କେ. ପାଣ୍ଡିଆନ 2014ରେ ଭି.କେ. ପାଣ୍ଡିଆନ ଗୋଟେ ପ୍ରଚ୍ଛଦ ପଟରେ ରହିକରି ନିର୍ବାଚନ ପରିଚାଳନା କରୁଥିଲେ। କିଛିଟା, ସବୁଟା କରୁନଥିଲେ, କିଛିଟା କରୁଥିଲେ। ଦଳର ନେତାମାନେ କିଛି ପରିଚାଳନା କରୁଥିଲେ ଏବଂ ଭି.କେ. ପାଣ୍ଡିଆନ ଅଳ୍ପ କିଛି ପରିଚାଳନା କରୁଥିଲେ। 2019ରେ ଭି.କେ. ପାଣ୍ଡିଆନ ପୁରା ନିର୍ବାଚନ ପରିଚାଳନା କଲେ ପ୍ରଚ୍ଛଦ ପଟରେ ରହିକରି, ଆଗକୁ ଆସିନଥିଲେ, ପ୍ରଚ୍ଛଦ ପଟରେ ରହିକି ଆସିଥିଲେ, ରହିକରି ପରିଚାଳନା କରୁଥିଲେ। କିନ୍ତୁ 2024ରେ ସେ ସାମ୍ନାକୁ ଆସିକି ନିର୍ବାଚନ ପରିଚାଳନା କଲେ। ପାଖାପାଖି 23, 24 ବେଳୁ, 23 ବେଳକୁ ଆରମ୍ଭ ହେଇଗଲା ତାଙ୍କର ସାମ୍ନାକୁ ଆସିବାର ଆରମ୍ଭ ହେଇଗଲା। ଏବଂ ଗୋଟାଏ ସ୍ତରରେ ନବୀନ ବାବୁ ଗୋଟେ ନିର୍ବାଚନ ପରିଚାଳନା କରିବା ତାଙ୍କ ପାଇଁ ମାନେ ବୟସ ଦୃଷ୍ଟିରୁ ଏବଂ ଶାରୀରିକ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଠିକ୍ ନଥିଲା ସେହି ସମୟରେ। ତ ସେହି ସମୟରେ କାହାକୁ ଗୋଟେ ତାର କ୍ଷତି ସେଇ ପୂରଣ କରିବାକୁ ପଡ଼ିବ, ସେଇଥିପାଇଁ ସେ ସାମ୍ନାକୁ ଆସିଥିଲେ ଏବଂ ନବୀନ ବାବୁ ତାଙ୍କ ଉପରେ ବିଶ୍ୱାସ, ଅଗାଢ଼ ବିଶ୍ୱାସ ରଖିଥିଲେ, ତେଣୁକରି ସେ ତାଙ୍କୁ ଆଗକୁ ଛାଡ଼ିଥିଲେ। ଆପଣ ମନେ ରଖିଥିବେ ଯେ ନିର୍ବାଚନ ହାରିଲା ପରେ ବି ସେ ପାଣ୍ଡିଆନକୁ ଦୋଷ ଦେଲେ ନାହିଁ। ତ କେଉଁଠି ନା କେଉଁଠି ନବୀନ ବାବୁଙ୍କର ଇଙ୍ଗିତରେ ବା ନବୀନ ବାବୁଙ୍କର ସ୍ପଷ୍ଟ ସମର୍ଥନରେ ହିଁ ସେ ପଦାକୁ ଆସିଥିଲେ ନିର୍ବାଚନରେ।
ସେ କ'ଣ ହାରିବାର ଗୋଟେ କାରଣ ହେଇପାରନ୍ତି କି?
ଦେଖନ୍ତୁ, ତାଙ୍କର ଏଇ ନିର୍ବାଚନ ହାରିବାର ସବୁଠୁ ଗୋଟେ ବହୁତ ବଡ଼ କାରଣ ହେଉଛି, ଭି.କେ. ପାଣ୍ଡିଆନ ଯଦିଓ ନିର୍ବାଚନ ପରିଚାଳନା କରୁଥିଲେ, ତାଙ୍କ ପାଖରେ ଦୁଇଟି ୱିକନେସ୍ ଥିଲା। ଗୋଟେ ପ୍ରଥମ ୱିକନେସ୍ ହେଉଛି ସେ ପଲିଟିକାଲ ପ୍ରୋସେସ୍ରେ ଆସିନଥିଲେ। ପଲିଟିକାଲ ପ୍ରୋସେସ୍ରେ ଆସିନଥିଲେ କାରଣ ସେ ବ୍ୟୁରୋକ୍ରାଟ୍ ଥିଲେ ଏବଂ ପଲିଟିକାଲ ସିଷ୍ଟମକୁ, ପଲିଟିକାଲ ଲୋକଙ୍କୁ, ପଲିଟିକାଲ ଚରିତ୍ରକୁ ଓଡ଼ିଶାର ସେ ଜାଣିନଥିଲେ। ଏବଂ ଯଦିଓ ସେ ନିର୍ବାଚନ ପରିଚାଳନା କରିଛନ୍ତି 14ରେ କିଛିଟା, 19ରେ କିଛିଟା, କିନ୍ତୁ ପଲିଟିକାଲ ପ୍ରୋସେସ୍ରେ ନଥିଲେ। ଏବଂ ଦ୍ୱିତୀୟ ଜିନିଷ ହେଉଛି, କାହିଁକି ମୁଁ ପଲିଟିକାଲ ପ୍ରୋସେସ୍ରେ ନଥିଲେ କହୁଛି, ଏଇଥିପାଇଁ ଯେ ଆପଣ ଦେଖିଥିବେ ଗୁଡ଼ାଏ ସଭାରେ ସେ ଏମ୍ଏଲ୍ଏ ମାନଙ୍କର ନାଁ ବି କହିପାରୁନଥିଲେ। ଯଦି ଆପଣ ପଲିଟିକାଲ ପ୍ରୋସେସ୍ରେ ଥାନ୍ତେ, ତାହେଲେ ଏମ୍ଏଲ୍ଏ ମାନଙ୍କ ନାଁ ସ୍ପଷ୍ଟ ଭାବରେ କହିପାରିଥାନ୍ତେ ଏବଂ ସେ ପଲିଟିକାଲ ପ୍ରୋସେସ୍ରେ ନଥିଲେ।
ଏବଂ ପଲିଟିକାଲ ପ୍ରୋସେସ୍ ବୁଝିବା ବି ତାଙ୍କ ପକ୍ଷେ କଷ୍ଟକର ଥିଲା, ଅସମ୍ଭବ ଥିଲା ବୋଲି ମୁଁ କହିବି। ଏବଂ ଦ୍ୱିତୀୟ ଜିନିଷ ହେଉଛି, ତାଙ୍କର ଏତେ ବଡ଼ ଗୋଟେ ଦଳକୁ ଚଲେଇବାର କ୍ଷମତା ନଥିଲା, ଦକ୍ଷତା ନଥିଲା, କ୍ଷମତା ନଥିଲା। ମୁଁ ସେଇଥିପାଇଁ କହୁଛି, ଦଳ ବହୁତ ବଡ଼ ହେଇଗଲା ଏବଂ ତାକୁ ଚଳେଇବା ବହୁତ କଷ୍ଟକର ବ୍ୟାପାର ଥିଲା। କାହିଁକି ଦେଖନ୍ତୁ, ମମତା ବାନାର୍ଜୀ ଗୋଟେ ବହୁତ ବଡ଼ ଷ୍ଟ୍ରଙ୍ଗ ଲିଡ଼ର ଏବଂ ଟିଏମସି ଗୋଟେ ବହୁତ ବଡ଼ ଦଳ, କିନ୍ତୁ ସେ ଚଳାଉଛନ୍ତି କାହିଁକି ନା ସେ ପଲିଟିକାଲ ପ୍ରୋସେସରେ ଆସିଛନ୍ତି ଏବଂ ତାଙ୍କର ଦକ୍ଷତା ଅଛି, ଅଭିଜ୍ଞତା, ସେଇ କଥା ମୁଁ କହୁଛି।
ଅଭିଜ୍ଞତା ମଧ୍ୟ। କିନ୍ତୁ ଆଉ ଗୋଟେ କଥା, ଭିକେ ପାଣ୍ଡିଆନ ଯେତେବେଳେ ଦାୟିତ୍ୱ ନେଲେ ରାଜନୈତିକ ବ୍ୟକ୍ତି ଭାବେ, ଯେତେବେଳେ ନବୀନ ପଟ୍ଟନାୟକର ଉତ୍ତରାଧିକାରୀ ଭାବେ ମଧ୍ୟ ସେ ଭୂମିକା ନିଭାଉଥିଲେ, ସେତେବେଳେ ଦେଖାଯାଇଛି ଓଡ଼ିଶାର ବହୁତ ଭିତ୍ତିଭୂମିର ବିକାଶ ହେଇଛି। ଇଏ ଗୋଟେ କ'ଣ ଶୁଭ ସଂକେତ ନୁହେଁ କି ଓଡ଼ିଶା ପାଇଁ?
ନିଶ୍ଚିତ ଭାବରେ। କାହିଁକି ଦେଖନ୍ତୁ, ବ୍ୟୁରୋକ୍ରାଟ ହିସାବରେ ସେ ଗୋଟେ ବହୁତ ସକ୍ସେସଫୁଲ୍ ବ୍ୟୁରୋକ୍ରାଟ, ତାଙ୍କର ସେ ଦକ୍ଷତା ଅଛି ଏବଂ ଓଡ଼ିଶାରେ ଯେଉଁଭଳି ଯେଉଁ ସବୁ କାର୍ଯ୍ୟ ହେଇଛି, ସେ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେଇଛି ଏବଂ ସେଗୁଡ଼ା ବହୁତ ସକ୍ସେସ୍ ମିଳିଛି। ସବୁଠାରୁ ବଡ଼ କଥା ହେଉଛି ଯେ ପୁରୀର ଯେଉଁ ଶ୍ରୀମନ୍ଦିର ପରିକ୍ରମା କାର୍ଯ୍ୟକ୍ରମ, ସେ ଗୋଟେ ଅସମ୍ଭବ ପ୍ରକଳ୍ପ ଥିଲା, ବାସ୍ତବିକ ଗୋଟେ ଅସମ୍ଭବ ପ୍ରକଳ୍ପ ଥିଲା ଏବଂ ନବୀନ ବାବୁ ବି ସେ ପ୍ରକଳ୍ପ ପାଇଁ ରାଜି ନଥିଲେ। ସେତେବେଳର ଯିଏ ସେଠିକା MLA ଥିଲେ ମହେଶ୍ୱର ମହାନ୍ତି, ସେ ବି ତୀବ୍ର ବିରୋଧ କରୁଥିଲେ। ସେ କହୁଥିଲେ ଯେ ଆପଣ ମୋତେ କାହିଁ ବଳି ପକାଇ ଦେଉଛନ୍ତି ଏଇ ପରିକ୍ରମା କରିବା ପାଇଁ। କିନ୍ତୁ ଭିକେ ପାଣ୍ଡିଆନ ଏକା ଜିଦ୍ ଥିଲେ ଯେ ପରିକ୍ରମା ପ୍ରକଳ୍ପ ହେବ ଏବଂ ନବୀନ ବାବୁଙ୍କୁ ସେ ତାଙ୍କର କେମିତି କରିବେ ତାହା ବୁଝେଇଥିଲେ ଏବଂ ତା ଫଳରେ ଆଜି ଆପଣ ଦେଖୁଛନ୍ତି ପରିକ୍ରମା ପ୍ରକଳ୍ପ ଆସିଛି ଏବଂ ବିଶ୍ୱରେ ସମସ୍ତେ ତାକୁ ପ୍ରଶଂସା କରୁଛନ୍ତି।
ଦେଖ, ଶୁଣୁଥିଲେ ଦର୍ଶକ ବନ୍ଧୁ, ଆଜି ଯେଉଁ କଥା ଓଡ଼ିଶାରେ ଗୋଟେ ବିକାଶର ଦିଗ ଆରମ୍ଭ ହେଇଥିଲା, ସେ ଅଟକି ଯାଇଛି। ହୁଏତ ତାକୁ ପଜ୍ ବୋଲି କୁହାଯାଇପାରେ, ପୁଣି ଆରମ୍ଭ ହେଇପାରେ। କିନ୍ତୁ ଯାହା କୁହାଯାଉଥିଲା ଭିକେ ପାଣ୍ଡିଆନ ବିଜେଡ଼ି ହାରିବାର ଗୋଟିଏ କାରଣ ହେଇଥାଇପାରେ, କିନ୍ତୁ ଓଡ଼ିଶା ବିକାଶରେ ମଧ୍ୟ ସେ କାରଣ ସାଜିଥିଲେ। ନେଇଯିବା ଗୋଟେ ଛୋଟ ବିରତି, ବିରତି ପରେ ପୁଣି ଆଲୋଚନାକୁ ଆଗକୁ ନେବା। ବ୍ରେକ୍ ପରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ଦେଖିଥିବେ ପ୍ରାୟ 18 ମାସରୁ 2 ବର୍ଷ ପାଖାପାଖି ହେଇଗଲାଣି ବିଜେପି ସରକାର ଓଡ଼ିଶାରେ। ଅନେକ ଗୁଡ଼ିଏ ବିକାଶର ସ୍ୱପ୍ନ ଦେଖିଥିଲେ ଓଡ଼ିଶାବାସୀ, କିନ୍ତୁ ପାଇଛନ୍ତି କ'ଣ ସେ ବିଷୟରେ କଥା ହେବା। ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ଭାଇ। ଆପଣ ରାଜନୀତିକୁ ବହୁତ ପାଖରୁ ଦେଖିଛନ୍ତି ଆଉ ଦୀର୍ଘ ଦିନ ଧରି ଦେଖି ଆସୁଛନ୍ତି। ବିଜେପି ଯେତେବେଳେ ଆସିଥିଲା ଗୁଡ଼ାଏ ସ୍ୱପ୍ନ ଦେଖେଇଥିଲା, କିନ୍ତୁ ଲୋକ ଏବେ ତାର ଫଳ କିଛି ପାଉନାହାନ୍ତି। ଖବରକାଗଜ ଯଦି ଆପଣ ଓଲଟେଇବେ 2000 ଯେଉଁ ନିର୍ବାଚନ ପରଠାରୁ ମନ୍ତ୍ରୀ ହୁଅନ୍ତୁ, MLA ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ସମସ୍ତେ କହିଛନ୍ତି ବିଶ୍ୱସ୍ତରୀୟ ହେବ, ବିରାଟ ସ୍ତରୀୟ ହେବ, ଏତେ ଗୁଡ଼ାଏ ହେବ, ସବୁ ହବ ହବରେ ପ୍ରାୟ ହଜାର ହଜାର ନ୍ୟୁଜ୍ ବାହାରିବ, କିନ୍ତୁ ହେଲା ବୋଲି କେଉଁଠି ହେଉନି କାହିଁକି?
ଦେଖନ୍ତୁ, ଗୋଟେ ସରକାର 24 ବର୍ଷ ଥିଲା, ବହୁତ ବଳିଷ୍ଠ ସରକାର ଥିଲା 24 ବର୍ଷ, ଏବଂ ନବୀନ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀତ୍ୱ ବହୁତ ପ୍ରଭାବଶାଳୀ ଥିଲା ଓଡ଼ିଶାରେ। ଏବଂ ସେଇଭଳି ଗୋଟେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଦଳକୁ ହରେଇବା ଗୋଟେ ବହୁତ ଦୁରୂହ ବେପାର ଥିଲା ଏବଂ ସେଇଥିପାଇଁ ଆପଣଙ୍କୁ ଅଜସ୍ର ପ୍ରତିଶ୍ରୁତି ଦେବାକୁ ପଡ଼ିଲା ଭୋଟରମାନଙ୍କୁ। ଏବଂ ସବୁଠାରୁ ବଡ଼ କଥା ଯେ ବିଜେପି 2024 ନିର୍ବାଚନରେ ଲୋକଙ୍କୁ ମନେଇ ପାରିଥିଲା, ଲୋକଙ୍କର ହୃଦବୋଧ କରାଇ ପାରିଥିଲା ଯେ ଆମେ ଯେଉଁ ନିର୍ବାଚନ ପ୍ରତିଶ୍ରୁତି ଦେଇଛୁ, ସେ ପ୍ରତିଶ୍ରୁତି ଆମେ ପାଳନ କରିବୁ। ସେଥିରେ ମୋଦିଙ୍କର ଗ୍ୟାରେଣ୍ଟି ଥିଲା, ଯେଉଁଟାକି ବହୁତ ବଡ଼ ପ୍ରଭାବଶାଳୀ ଥିଲା। ମୋଦିଙ୍କ ଗ୍ୟାରେଣ୍ଟି ଯେଉଁଟା ବହୁତ ପ୍ରଭାବଶାଳୀ ଥିଲା। ପରବର୍ତ୍ତୀ କାଳରେ ସେଇ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେଇଥିରୁ କିଛି କିଛି ସେମାନେ ପାଳନ କରିଛନ୍ତି, ଇମିଡ଼ିଏଟଲି ବି ପାଳନ କରିଛନ୍ତି। ଉଦାହରଣ ସ୍ୱରୂପ ସୁଭଦ୍ରା ଯୋଜନା ବା
ମୋତେ ତ ଲାଗୁଛି ଆପଣ ଯାହା କହିଲେ ଯେ ମୋଦିଙ୍କ ଗ୍ୟାରେଣ୍ଟି ବହୁତ ପ୍ରଭାବ କରିଥିଲା, ପକାଇଥିଲା ଭୋଟରଙ୍କ ଉପରେ, କିନ୍ତୁ ଆଉ ଗୋଟେ ମଧ୍ୟ ଯେଉଁ ସୁଭଦ୍ରା କଥା କହିଲେ, ସୁଭଦ୍ରାରେ 50,000 ଟଙ୍କା ବର୍ଷକୁ ପାଇବା, ଇଏ ମଧ୍ୟ ଗୋଟେ ପ୍ରଭାବ ପକାଇଥିଲା ନିଶ୍ଚିତ ମାଆମାନଙ୍କ ଉପରେ।
ନାଇଁ, 5 ବର୍ଷରେ ସେମାନେ 50,000 ଟଙ୍କା ଦେବେ କହିଥିଲେ, କିନ୍ତୁ ତାର ଯେଉଁ ରୂପରେଖ ଆସିଲା, ସେ ରୂପରେଖରେ 5 ବର୍ଷରେ 50,000 ଟଙ୍କା ଦେବେ ବୋଲି କହିଲେ। ନିଶ୍ଚିତ ଭାବରେ ତାର ଗୋଟେ ବହୁତ ବଡ଼ ପ୍ରଭାବ ପଡ଼ିଲା ଯେ କାହିଁକି ନା ମହିଳା ଭୋଟରମାନେ ବିଜୁ ଜନତା ଦଳର ବ୍ୟାକବୋନ୍ ଥିଲେ, ମେରୁଦଣ୍ଡ ଥିଲେ। ସୋ ସେମାନେ ବିଜେପି ବାଲା ଜାଣିଥିଲେ ଯେ ମହିଳା ଭୋଟରଙ୍କୁ ନ ଭାଙ୍ଗିଲେ ଆମେ ଇଲେକ୍ସନ୍ ଜିତିପାରିବୁନି। ତେଣୁକରି ସେମାନେ ଗୋଟେ ରଣନୀତି ପ୍ରସ୍ତୁତ କରିକି, ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିକିରି ସେମାନେ ମହିଳା ଭୋଟରକୁ ଭାଙ୍ଗିବା।
ସେତେବେଳେ ଗୋଟେ କଥା ଆସିଲା ଯେ ଯେତେବେଳେ ଆପଣ କହୁଛନ୍ତି ଯେ ସୁଭଦ୍ରା କଥା, ମାଆମାନଙ୍କୁ 50,000 ଟଙ୍କା ଦେବାର କଥା ଆସିଥିଲା, କିନ୍ତୁ ନେତାମାନେ କହିଥିଲେ ଯେ ବର୍ଷକୁ 50,000 ଟଙ୍କା ପାଇବେ ମାଆମାନେ, କିନ୍ତୁ ସେଇଟା ଯେଉଁ 5 ବର୍ଷରେ 50,000 ହେବ, ଇଏ ଗୋଟେ ଅସନ୍ତୋଷ ସୃଷ୍ଟି କରୁନି କି ମାଆମାନଙ୍କ ଭିତରେ?
ଅସନ୍ତୋଷ ସୃଷ୍ଟି କରୁଛି, କିନ୍ତୁ ସେ ଅସନ୍ତୋଷ ଏତେ ଗଭୀର ନୁହେଁ। ତାର କାରଣ ହେଉଛି, ଯେତେବେଳେ ଆପଣ ଟଙ୍କା ପାଉଛନ୍ତି, ମାଗଣାରେ ଟଙ୍କା ପାଉଛନ୍ତି, ଆପଣ ଅସନ୍ତୋଷ ସନ୍ତୋଷ ହେବାର ତାର କିଛି ମୂଲ୍ୟ ନାହିଁ। ତେଣୁକରି 10 ବର୍ଷକୁ 10,000 ଟଙ୍କା ବି ବହୁତ ବଡ଼ କଥା। ଆପଣ ଚିନ୍ତା କରନ୍ତୁ, ଗାଁ ଗହଳିରେ ଗୋଟେ ମହିଳା 10,000 ଟଙ୍କା ପାଇବ ଯଦି, ତା ପାଇଁ ବହୁତ ବଡ଼ କଥା। ସେଇଟା ଆମେମାନେ ଅନୁମାନ କରିପାରୁନୁ। ଯେଉଁମାନେ ସହରରେ ଅଛୁ, ଆମେ ଭାବୁଛୁ 10,000 ଟଙ୍କା କିଛି ନୁହଁ, କିନ୍ତୁ ଗାଁ ଗହଳିରେ ବହୁତ ବଡ଼ କଥା। ତେଣୁକରି ସେଇ ଯେଉଁ 50,000 ଜାଗାରେ 10,000 ବି ମିଳିଲେ, ସେଇଥିରେ ବି ସେମାନେ ସନ୍ତୁଷ୍ଟ ଅଛନ୍ତି।
କିନ୍ତୁ ଏବେ ଯେଉଁଟା ଦେଖାଯାଉଛି ସରକାରଙ୍କର ଯେ ଯେହେତୁ ଗୋଟେ ସୁଭଦ୍ରା ଯୋଜନା ବହୁତ ବଡ଼ ପ୍ରଭାବ ପକାଇଛି ରାଜନୀତି କ୍ଷେତ୍ରରେ, ଓଡ଼ିଶାରେ ଶାସନ ହାତକୁ ନେବା କ୍ଷେତ୍ରରେ, ତେଣୁ ବୋଧେ ମୋତେ ଲାଗୁଛି ବିଜେପି ସରକାର ସେ ସୁଭଦ୍ରା ଭିତରେ ଅଟକି ଯାଇଛି। ଜଣେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କେବଳ ସୁଭଦ୍ରା ଛଡ଼ା ସେ ତ ଆଉ କିଛି କହୁନାହାନ୍ତି।
ନାଇଁ, ତା ଭିତରେ ଆହୁରି ଗୁଡ଼ାଏ ଅଛି, ଯେମିତି ଚାଷୀଙ୍କୁ ସବସିଡ଼ି ଇନପୁଟ୍ ଦେଲେ 800 ଟଙ୍କା।
କିନ୍ତୁ କହିଲେ ଯେ 150 କୁଇଣ୍ଟାଲ ପରେ ଯିଏ ଦେବ ତାକୁ ଆଉ ଦେବା ନାହିଁ।
ନାଇଁ, ସେ ଶୁଣନ୍ତୁ, ଗୋଟେ ନିର୍ବାଚନ ପ୍ରତିଶ୍ରୁତି ଏବଂ ତାକୁ ଇମ୍ପ୍ଲିମେଣ୍ଟ କରିବା ଭିତରେ ସଦାବେଳେ ପାର୍ଥକ୍ୟ ଆସିବ। ଆପଣ ଦେଖିବେ, ଗୋଟେ ଆଇନ ତିଆରି ହେବ ଏବଂ ତା ରୁଲ୍ସ ତିଆରି ହେବ ଭିତରେ ବହୁତ ପାର୍ଥକ୍ୟ ଥାଏ। ସୋ ଏଇଭଳି ଗୋଟେ ଆପଣ ନିର୍ବାଚନରେ ପ୍ରତିଶ୍ରୁତି ଦେଲେ, ତାକୁ ସରକାରୀ ଢାଞ୍ଚାରେ କେମିତି କାର୍ଯ୍ୟକାରୀ କରିବେ, ତାକୁ ନେଇକରି ସେ ପ୍ରତିଶ୍ରୁତିରେ କିଛି ପରିବର୍ତ୍ତନ ଆସେ। ତେଣୁକରି ସେ ପରିବର୍ତ୍ତନ ଆସିଛି, କିନ୍ତୁ ଚାଷୀଙ୍କୁ 800 ଜାଗାରେ ଧରନ୍ତୁ 400 ଟଙ୍କା ବି ପାଉଛନ୍ତି, ସେ ତ ବହୁତ ବଡ଼ କଥା। ଆପଣ ସେଇଟା ବି ବୁଝିବା ଦରକାର କି 100 ଟଙ୍କା ବି ପାଉଛନ୍ତି, ବହୁତ ବଡ଼ କଥା। ତେଣୁକରି ସେଇଭଳି ଘଟଣାକୁ ସମାଲୋଚନା କରାଯାଇପାରେ, ମୁଁ କିନ୍ତୁ ମନା କରୁନି। କିନ୍ତୁ ନିଶ୍ଚିତ ଭାବରେ ସିଏ ଗୋଟେ ବହୁତ ବଡ଼ ପଦକ୍ଷେପ ବିଜେପିର ଏବଂ ସେମାନେ ଇମିଡ଼ିଏଟଲି ତାକୁ ଲାଗୁ କରିଦେଲେ, ସେଇଟା ହିଁ ବଡ଼ କଥା। ମୋଟାମୋଟି ଭାବରେ କିନ୍ତୁ ଆପଣ ଦେଖିବେ ଯେ ବିଜେପି ଗୋଟେ ବର୍ତ୍ତମାନ ବିଜେପି ସରକାର ଯିଏ, ସେ ଗୋଟେ ଦିଗହୀନ ଭାବରେ ଚାଲୁଛି, ଯେଉଁଥିରେ ଆପଣ ଦେଖିବେ ମନ୍ତ୍ରିମଣ୍ଡଳ 2 ବର୍ଷ ହେଲା ମନ୍ତ୍ରିମଣ୍ଡଳରେ ସମ୍ପ୍ରସାରଣ ହୋଇପାରୁନି। 6ଟି ବିଭାଗ ବର୍ତ୍ତମାନ, 6ଟି ପଦବୀ ବର୍ତ୍ତମାନ ଖାଲି ପଡ଼ିଛି ଏବଂ ସବୁ କର୍ପୋରେସନ, ନିଗମ ଏଗୁଡ଼ାକ ସବୁ ଖାଲି ପଡ଼ିଛି, ସେଟା ପୂରଣ ହେଇପାରୁନାହିଁ।
ୟା ପଛରେ କ'ଣ କାରଣ ଥାଇପାରେ? ଗୋଟେ ଅସ୍ଥିରତା ରହିଛି ବିଜେପି ଭିତରେ, ଗୋଟେ ଅସ୍ଥିରତା ରହିଛି, ୟା ପଛରେ କାରଣ କ'ଣ ହେଇପାରେ? କ'ଣ ଅନ୍ତର୍ଦ୍ୱନ୍ଦ୍ୱ?
ଶୁଣନ୍ତୁ, ଦୁଇଟା ଜିନିଷ ଆପଣ ଯେଉଁଟା ମୁଁ କହୁଥିଲି, ବିଜେଡ଼ି ଗୋଟେ ବହୁତ ବଡ଼ ପାର୍ଟି ହେଇଗଲା। ବିଜେପି ସରକାର କରିବା ପାଇଁ ଯେତେ ବଡ଼ ପାର୍ଟି ଦରକାର ଥିଲା, ସେତେ ବଡ଼ ପାର୍ଟି ହେଇନାହିଁ, ଏବେ ବି ହେଇନାହିଁ। ତେଣୁକରି ତାଙ୍କର ଲୋକ ଅଭାବ ରହିଛି। ଆପଣ ଦେଖନ୍ତୁ, ଯେଉଁ ଏମ୍ଏଲ୍ଏ ମାନେ ଆସିଛନ୍ତି, ଅଧିକାଂଶ ଏମ୍ଏଲ୍ଏ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ଏବଂ ତାଙ୍କର ଏକ୍ସପିରିଏନ୍ସ କିଛି ନାହିଁ, ଯାହାଫଳରେ ସରକାରରେ ବି ସେମାନେ ଜଣେ ମନ୍ତ୍ରୀ ଆଉ ଜଣେ ମନ୍ତ୍ରୀଙ୍କର ବିଭାଗ କଥା କହୁଛି ଏବଂ ନିଜ ବିଭାଗ କଥା ଅଲଗା ଭାବରେ କହୁଛି। ଏସବୁ ବିଭ୍ରାଟ ରହିଛି।
ଏବେ ଆପଣ ଦେଖିଥିବେ, ଯେବେଠୁ ମନ୍ତ୍ରିମଣ୍ଡଳ ଗଠନ ହେଇଗଲାଣି, ସେବେଠୁ ଗୋଟେ ନିଷ୍ପତ୍ତି ସଠିକ୍ ଭାବେ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଆଜି କହିଦେଲେ ଯେ ଗୁଟକା ଚାଲିବନି, ଅମୁକ ହେବନି, ଟୋଟାଲ୍ ସବୁ ବନ୍ଦ ହେଇଯିବ। କାଲିକି କହିଦେଲେ ଯେ ନାଇଁ, ନିକୋଟିନ୍ ଥିବା ଜିନିଷ ଚାଲିବ ନାହିଁ। ଆଜି କହିଦେଲେ ଫାଇନ୍ ଥିଲେ ଦେଇହେବନି, ପଲ୍ୟୁସନ୍ ଗାଡ଼ି କରିହେବ ନାହିଁ। ତାପରେ କହିଦେଲେ ପେଟ୍ରୋଲ ମିଳିବ ନାହିଁ, କିନ୍ତୁ ତାପରେ କହିଦେଲେ ନା ନାଇଁ, ସେ ସବୁ ହେଇପାରିବ। ଏମିତି ଅନେକ କଥା ଯେଉଁଟା ଗୋଟେ ପାଦ ଆଗକୁ ଯାଇକି ତିନି ପାଦ ପଛକୁ ଆସୁଛନ୍ତି। ୟା ପଛରେ କ'ଣ କାରଣ, ଏ ଯେଉଁ ବିଭାଜନ, କ୍ଷମତା ବିଭାଜନ ବିଜେପିରେ?
ଦେଖନ୍ତୁ, ଆମେ ବିଜେଡ଼ି ସରକାରକୁ ସମାଲୋଚନା କରୁଥିଲୁ, କାହିଁକିନା ସେ ବ୍ୟୁରୋକ୍ରାଟିକ୍ ଡୋମିନେଟେଡ଼ ସରକାର ବୋଲିକି ଆମେ କହୁଥିଲୁ ଏବଂ ପ୍ରକୃତରେ ସେ ବ୍ୟୁରୋକ୍ରାଟିକ୍ ଡୋମିନେଟେଡ଼ ସରକାର ଥିଲା। ଗୋଟେ ରାଜନୈତିକ ଦଳ ଯେତେବେଳେ ସରକାରକୁ ଆସେ, ସେ ବ୍ୟୁରୋକ୍ରାସିର ପାଖକୁ ଆସେ, କିନ୍ତୁ ବେଶୀ ପାଖକୁ ଆସିବା କଥା ନୁହଁ। କିନ୍ତୁ ବିଜେଡ଼ି ସେତେବେଳେ ବହୁତ ପାଖକୁ ଆସିଥିଲା ଏବଂ ଅଲମୋଷ୍ଟ ସରେଣ୍ଡର କଲା ଭଳିଆ ବ୍ୟୁରୋକ୍ରାସିରେ ଥିଲା। ବର୍ତ୍ତମାନ ଯେଉଁ ବିଜେପି ସରକାର ଆସିଛି, ସେମାନେ ସେଇ ଯେଉଁ ସମାଲୋଚନାର ଭୟରେ ବ୍ୟୁରୋକ୍ରାସି ଉପରେ ବେଶୀ ନିର୍ଭର କରୁନାହାନ୍ତି। ଯେତିକି ନିର୍ଭର କରିବା କଥା ସେତିକି ବି କରୁନାହାନ୍ତି, ଯାହାଫଳରେ ଏଇସବୁ ନିଷ୍ପତ୍ତି ଯେଉଁ ଆପଣ ଯେତେବେଳେ ସରକାରକୁ ଆସୁଛନ୍ତି, ଗୋଟେ ସରକାରୀ ଢାଞ୍ଚାରେ ଆପଣଙ୍କୁ ନିଷ୍ପତ୍ତି ନେବାକୁ ପଡ଼ିବ। କିନ୍ତୁ ଆପଣ ସରକାରୀ ଢାଞ୍ଚାରେ ନିଷ୍ପତ୍ତି ନେଇପାରୁନାହାନ୍ତି, କାହିଁକିନା ଆପଣ ବ୍ୟୁରୋକ୍ରାସି ଉପରେ ବିଶ୍ୱାସ କରୁନାହାନ୍ତି। ସୋ ବ୍ୟୁରୋକ୍ରାସି ଉପରେ କିଛି କିଛି ବିଶ୍ୱାସ କରିବା କଥା, ପ୍ରଥମ କଥା। ଦ୍ୱିତୀୟ କଥା, ବ୍ୟୁରୋକ୍ରାସିରେ ଯେଉଁମାନେ ଦକ୍ଷ ଲୋକ ସେମାନଙ୍କୁ ନେବା କଥା। ଏଇ ସରକାରରେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଅଛନ୍ତି ହେଉଛି ଯେ ସେ ବିଜେଡ଼ିର ବହୁତ ପାଖ ଥିଲେ ସେ ବ୍ୟୁରୋକ୍ରାସି, ଆମେ ତାଙ୍କୁ ନେବୁନି। ବ୍ୟୁରୋକ୍ରାସିରେ ଆପଣ କିଏ ବିଜେଡ଼ିରେ ଥିଲା, କିଏ ବିଜେପି ପାଖ ଥିଲା, କିଏ କଂଗ୍ରେସ ପାଖ ଥିଲା, ତାକୁ ନେଲେ ଆପଣ ଶାସନ ଚଳାଇ ପାରିବେନି। ଆପଣଙ୍କୁ ସଦାବେଳେ ଦକ୍ଷ ଲୋକକୁ ନେବାକୁ ପଡ଼ିବ ଏବଂ ତାକୁ ଆପଣ ଶାସନ କରିବାକୁ ପଡ଼ିବ।
ଆପଣ ଯେଉଁ ବ୍ୟୁରୋକ୍ରାସି କଥା କହିଲେ, ବ୍ୟୁରୋକ୍ରାସି ସେତେବେଳେ ଯାହା ଥିଲା ଏବେ ତାହା ନାହିଁ, କିନ୍ତୁ ଯାହାର ପରିବର୍ତ୍ତନ ଲୋକେ ଦେଖିପାରୁଛନ୍ତି, ବଦଳିଛି। ଯାହା ଲୋକେ କହୁଛନ୍ତି ବଦଳିଛି, କେବଳ ରଙ୍ଗ ବଦଳିଛି, ଆଉ କିଛି ବଦଳେଇ ପାରିନାହିଁ ବିଜେପି ସରକାର। ଆପଣ ବିଜେଡ଼ି ଦେଖିଲେ, ବିଜେପି ଦେଖିଲେ, ବିଜେପିର ଭବିଷ୍ୟତ ବା ବିଜେଡ଼ିର ଭବିଷ୍ୟତ ଆଗକୁ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ବିଜେଡ଼ି ବର୍ତ୍ତମାନ ତାଙ୍କର ସାଙ୍ଗଠନିକ ଯେଉଁ ବ୍ୟବସ୍ଥା ରହିଛି ସେଥିରେ ବହୁତ ଭୁଲ ତ୍ରୁଟି ରହିଛି। ତେଣୁକରି ବହୁତ ବିଭ୍ରାଟ ଘଟୁଛି। ତାଙ୍କର ତଳ ଲେଭେଲରେ ଯେଉଁମାନେ କର୍ମୀ ବା ଯେଉଁମାନେ ଛୋଟିଆ ଛୋଟିଆ ନେତା, ଯେଉଁମାନେ ମ୍ୟାଟର୍ କରନ୍ତି ଇଲେକ୍ସନ୍ ଜିତିବାରେ, ଇଲେକ୍ସନ୍ ପରିଚାଳନା କରିବାରେ, ସେମାନେ ସବୁ ଛାଡ଼ିକି ପଳାଉଛନ୍ତି। ତେଣୁକରି ତାଙ୍କ ପାଇଁ ଗୋଟେ ବହୁତ ବଡ଼ ସଙ୍କଟ ଆଗାମୀ ଦିନରେ ଦେଖାଦେଉଛି, ଯଦି ସେମାନେ କୋର୍ସ କରେକ୍ସନ୍ ନ କରିବେ। କୋର୍ସ କରେକ୍ସନ୍ରେ ଏଇଆ ହେଉଛି ଯେ ସେମାନେ ଯେଉଁମାନଙ୍କୁ ଦଳ ଭିତରେ ଇମ୍ପୋର୍ଟାନ୍ସ ଦେବା କଥା ସେଇମାନଙ୍କୁ ଦେଉନାହାନ୍ତି, ଯେଉଁମାନଙ୍କୁ ନ ଦେବା କଥା ସେମାନଙ୍କୁ ଆଣିକି ମେନ୍ ଷ୍ଟ୍ରିମ୍ରେ ରଖେଇଛନ୍ତି। ଆପଣ ଦେଖିଥିବେ ଯେ ଗଲା 19 ମାସ ଧରିକିରି କେଉଁମାନେ ବିଜେଡ଼ିର ମୁଖପାତ୍ର ଫେସ୍ ହେଇଛନ୍ତି, ଯେଉଁମାନେ ନିର୍ବାଚନ ହାରିଛନ୍ତି ବା ନିର୍ବାଚନ ସାଙ୍ଗରେ ତାଙ୍କର କିଛି ସମ୍ପର୍କ ନାହିଁ ବା ଅନ୍ୟ ଦଳରୁ ଆମଦାନୀ ହେଇଛନ୍ତି ବା ଅନ୍ୟ ସାମାଜିକ ଇଏରୁ ଆସିଛନ୍ତି, ବ୍ୟବସାୟ ଏବଂ ସାମାଜିକ ସେଇମାନେ ହିଁ ବର୍ତ୍ତମାନ ବିଜେଡ଼ିର ମୁଖପାତ୍ର ବା ମୁଖୁଡ଼ା ହେଇଛନ୍ତି।
ଚିହ୍ନଟ କରାଯାଇଛି,
କିନ୍ତୁ ତାଙ୍କର ଦେଖନ୍ତୁ, ଏଇ ଯେଉଁ ଏମ୍ଏଲ୍ଏ ବିଭ୍ରାଟ ଦେଖାଯାଉଛି ଏଇଥିପାଇଁ ଯେ ଗଲା 19 ମାସ ହେଲା ସେମାନେ ଏମ୍ଏଲ୍ଏ ମ୍ୟାନେଜମେଣ୍ଟ କଲେନି। ଯେଉଁ କଥା ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ କରିବା ପର୍ଯ୍ୟନ୍ତ ଗଲା। ଆପଣ ମ୍ୟାନେଜମେଣ୍ଟ, ଅରବିନ୍ଦ ମହାପାତ୍ର ଜଣେ ପ୍ରଥମ ଥର ଏମ୍ଏଲ୍ଏ, ତାଙ୍କର ପଲିଟିକାଲ ଇଏ ନାହିଁ, ଆପଣ ତାଙ୍କୁ ମ୍ୟାନେଜ କରିପାରିଲେନି, ନିଲମ୍ବନ ପର୍ଯ୍ୟନ୍ତ ଗଲା। ତ ସନାତନ ମହାକୁଡ଼ଙ୍କୁ ନିଲମ୍ବନ ପର୍ଯ୍ୟନ୍ତ ଗଲା। ତା ଅର୍ଥ ଆପଣଙ୍କର ଦୁର୍ବଳତା ଆପଣ ପ୍ରକାଶ କରୁଛନ୍ତି ଯେ ଆପଣ ମ୍ୟାନେଜ କରୁନାହାନ୍ତି। ଆପଣ ମ୍ୟାନେଜ କରିବା ଦରକାର ଏବଂ ଯେଉଁମାନେ ଲିଡ଼ର ଯେଉଁମାନେ ସେଇମାନଙ୍କୁ ଆପଣଙ୍କୁ ଆଣିବାକୁ ପଡ଼ିବ। ଉଦାହରଣ ଦେବି ମୁଁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ତାଙ୍କୁ ଆପଣ ଆଣୁନାହାନ୍ତି ମେନ୍ ଷ୍ଟ୍ରିମ୍କୁ, ଯାହାଫଳରେ ଗୋଟେ ବଡ଼ ସେକ୍ସନର ଲୋକ ପ୍ରଭାବିତ ହେଉଛନ୍ତି। ତାପରେ ଆପଣଙ୍କୁ ଠିକ୍ ଲୋକଙ୍କୁ ଠିକ୍ ଜାଗାରେ ରଖିବାକୁ ପଡ଼ିବ, ନହେଲେ ଆପଣଙ୍କର ଦଳ।
ବିଜେପିର ଭବିଷ୍ୟତ କ'ଣ?
ଦେଖନ୍ତୁ, ବିଜେପିର ଭବିଷ୍ୟତ ଦିଲ୍ଲୀରେ ନିର୍ଦ୍ଧାରଣ ହୁଏ।
ଏବଂ ଓଡ଼ିଶାରେ ସେମାନେ, ମୁଁ କହିଲି ଯାହା, 2 ବର୍ଷ ଭିତରେ ଯେଉଁ ଗ୍ରେସ୍ ପିରିୟଡ଼ ତାଙ୍କର ସରିଗଲାଣି। ଏବଠୁ ଯଦି ପରଫର୍ମାନ୍ସ ନ କରିବେ, ଲୋକ ତାଙ୍କୁ ରିଜେକ୍ଟ କରିବା ଆରମ୍ଭ କରିବେ।
କହୁଛନ୍ତି ପଞ୍ଚାୟତ ଇଲେକ୍ସନ ଗୋଟେ ବଡ଼ ପ୍ରଭାବ ପକାଇବ, ଗୋଟେ ବଡ଼ ପରିବର୍ତ୍ତନ ଆଣିବ, କାରଣ ଲୋକ ଅସନ୍ତୋଷ ହେଲେଣି। ବିଜେପିକୁ ଯାହା ଭାବିକିରି ଭୋଟ ଦେଇଥିଲେ, ସେଥିରୁ ଟିକେ ସେମାନେ ବିମୁଖ ହେଲେଣି।
ନାଇଁ, କିନ୍ତୁ ଆପଣ ଆଉ ଗୋଟେ ଜିନିଷ, ଲୋକ କାହାକୁ ଭୋଟ ଦେବେ ସେଇଟା ହିଁ ବହୁତ ବଡ଼ କଥା। ଆପଣ ବିଜେପିକୁ ଭୋଟ ଦେବେନି, ଠିକ୍ ଅଛି, କିନ୍ତୁ କାହାକୁ ଭୋଟ ଦେବେ? କାହିଁକି ନା ବିଜେଡ଼ି ନା କଂଗ୍ରେସ, ସେମାନେ ଭୋଟ ନେବା ସ୍ଥିତିରେ ନାହାନ୍ତି। ତ ଲୋକ ବହୁତ କନଫ୍ୟୁଜ୍ ହେବେ ଏବଂ ଦେଖିବେ ଆପଣଙ୍କର ପଞ୍ଚାୟତ ଇଲେକ୍ସନରେ ବହୁତ ଇରାଟିକ୍ ରେଜଲ୍ଟ ଆସିବ, ବହୁତ ଇରାଟିକ୍ ରେଜଲ୍ଟ ଆସିବ।
ଦର୍ଶକ ବନ୍ଧୁ, ଆପଣ ଯାହା ଶୁଣିଲେ, ଓଡ଼ିଶାର ଭବିଷ୍ୟତ ଆପଣଙ୍କ ସାମ୍ନାରେ ଜଳ ଜଳ କରି ଦେଖାଗଲାଣି। ତେଣୁ ଆପଣ ସିଦ୍ଧାନ୍ତ କରନ୍ତୁ ଯେ ପଞ୍ଚାୟତ ନିର୍ବାଚନରେ ଆପଣଙ୍କ ନେତା କିଏ ହେବେ ପଞ୍ଚାୟତ ସ୍ତରରେ। ନେଇଯିବା ଗୋଟେ ଛୋଟ ବିରତି, ବିରତି ପରେ ପୁଣି ଆଲୋଚନାକୁ ଫେରିବା।
ଯିବା।
ବ୍ରେକ୍ ପରେ ସ୍ୱାଗତ। ଆମେ କଥା ହେଉଥିଲେ ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ଭାଇଙ୍କ ସହିତ। ଦିଲ୍ଲୀପ ଭାଇ, ଆପଣ ରାଜନୀତି କରିବେ ନା ସେ ସାମ୍ବାଦିକତା ରହିଯିବ ଜୀବନ?
ନାଇଁ, ମୋତେ 67 ବର୍ଷ ହେଲାଣି, ମୁଁ ରାଜନୀତି କେବେ କରିନି, ରାଜନୀତି କରିବାକୁ ଚାହିଁନି। ବହୁତ ସୁଯୋଗ ମିଳିଛି, ମୁଁ କିନ୍ତୁ ରାଜନୀତି କାହିଁକି ମୁଁ ପାରିବିନି, ରାଜନୀତି କରିପାରିବିନି, ସେଥିପାଇଁ ରାଜନୀତି କରିନି। ଏହା ନୁହଁ ଯେ ମୁଁ ରାଜନୀତି କରିପାରିବିନି, ସେଇଥିପାଇଁ ମୋର ନିଜର ଯେଉଁ କ୍ଷମତା, ଯେଉଁ ଦକ୍ଷତା ଅଛି, ମୁଁ ତାରି ଭିତରେ ହିଁ ସୀମିତ ରହିବା ପାଇଁ ଚାହୁଁଛି। ଗୋଟାଏ ଜିନିଷ ହେଉଛି ଯେ ରାଜନୀତି କରିବାର ଉଦ୍ଦେଶ୍ୟ କ'ଣ? ଯେଉଁମାନେ ରାଜନୀତି କରୁଛନ୍ତି ଆଜିକା ଦିନରେ, ମୁଁ ଜାଣିବା ଭିତରେ ଯେଉଁମାନେ ରାଜନୀତି କରୁଛନ୍ତି ସେମାନେ ନିଜର ଧନ ସମ୍ପତ୍ତି ବୃଦ୍ଧି କରିବା ପାଇଁ ଚେଷ୍ଟା କରୁଛନ୍ତି, ଜନସେବା କରିବା ପାଇଁ କେହି କରୁନାହାନ୍ତି। ଖୁବ୍ ଜଣେ ଦୁଇ ଜଣ କରୁଥିବେ, ମୁଁ ଜାଣିପାରୁନି, ମୋ ନଜରରେ ନାହିଁ, କିନ୍ତୁ ମୋ ହିସାବରେ କେହି ବି ଜନସେବା କରିବା ପାଇଁ ରାଜନୀତି କରୁନାହାନ୍ତି। ଯାହାଫଳରେ ଆଜି ଓଡ଼ିଶାରେ କ'ଣ, ଭାରତବର୍ଷରେ ବି ରାଜନୀତି ବହୁତ ଖରାପ ଆଡ଼କୁ ଏବଂ ଲୋକଙ୍କର ଅବସ୍ଥା ବହୁତ ଖରାପ ହେଉଛି।
ମାନେ ସେବାଟା ବ୍ୟବସାୟରେ ପରିଣତ ହେଇଯାଇଛି
ଆମେ ଯେଉଁ କହୁଛୁ ଯେଉଁ ବିକଶିତ ଭାରତ, ବିକଶିତ ଓଡ଼ିଶା, ଆପଣ ଦେଖିବେ ଅଲ୍ଟିମେଟଲି ଲୋକଙ୍କର କିଛି ବିକାଶ ହେବନି। ଯେଉଁମାନେ ସରକାରରେ ଅଛନ୍ତି, ଯେଉଁମାନେ, ଯେମିତି ଗୋଟେ ଛୋଟିଆ ଉଦାହରଣ ଦେବି, ନିକଟରେ ଓଡ଼ିଶାର MLA ମାନଙ୍କର ଦରମା 3 ଗୁଣ ବୃଦ୍ଧି କରିଦେଲେ। ତ ସେଇଥିରୁ ଆପଣ ଅନୁମାନ କରୁଥିବେ, ଯେଉଁମାନେ ସରକାରରେ ଅଛନ୍ତି, ଯେଉଁମାନେ ରାଜନୀତିରେ ଅଛନ୍ତି, ଯେଉଁମାନେ ପ୍ରଭାବଶାଳୀ ଅଛନ୍ତି, ସେଇମାନେ ହିଁ ବିକଶିତ ଓଡ଼ିଶା ବା ବିକଶିତ ଭାରତର ମୁଖ୍ୟଧାରାରେ ରହିବେ, ଅନ୍ୟମାନେ ରହିବେନି।
ଆପଣ ମାନେ ରାଜନୀତିକୁ ଭଲ ପାଆନ୍ତି ନାହିଁ ନା ରାଜନେତାଙ୍କୁ ଭଲ ପାଆନ୍ତି ନାହିଁ?
ଦେଖନ୍ତୁ, ମୁଁ ରାଜନେତାଙ୍କୁ ଭଲ ପାଏ, ରାଜନୀତିକୁ ବି ଭଲ ପାଏ।
କାରଣ
କିନ୍ତୁ ଦୁଇଟାକୁ ମିଶାଇ ଦେଲା ପରେ ଓଡ଼ିଶାର ରାଜନୈତିକ ସ୍ଥିତିକୁ ଭଲ
ନାଇଁ, କିନ୍ତୁ ଚରିତ୍ର ଦେଖିବା କଥା, ରାଜନୀତିର ଚରିତ୍ର ଏବଂ ରାଜନେତାମାନଙ୍କର ଚରିତ୍ର।
ଆପଣ ରାଜନୀତିକୁ ବହୁତ ଦିନ ଧରିକି ବହୁତ ପାଖରୁ ଦେଖିଛନ୍ତି, ପାୱାର କରିଡର ପାଖରେ ଅଛନ୍ତି, ତା ସହିତ ବ୍ୟୁରୋକ୍ରାଟ ସାଙ୍ଗରେ ମଧ୍ୟ ଆପଣ ଅଛନ୍ତି। ଓଡ଼ିଶାର ରାଜନୀତିକୁ ଭଲ ଭାବେ ଆପଣ ସମୀକ୍ଷା ମଧ୍ୟ କରିପାରିଛନ୍ତି। ଓଡ଼ିଶାରେ ସାମ୍ବାଦିକମାନଙ୍କର ଭବିଷ୍ୟତ କ'ଣ?
ଓଡ଼ିଶାରେ ସାମ୍ବାଦିକମାନଙ୍କର ଭବିଷ୍ୟତ ବହୁତ ଖରାପ। କାହିଁକି? ମୁଁ ସଦାବେଳେ କହେ, ଆମେ ଗୋଟେ ସୁବର୍ଣ୍ଣ ଯୁଗରେ ସାମ୍ବାଦିକତା କରିଥିଲୁ ଏବଂ ଆମେ ଠିକ୍ ସମୟରେ ଆମର ସରିଯାଇଛି ସାମ୍ବାଦିକତା କହିଲେ ଚଳେ। କିନ୍ତୁ ବର୍ତ୍ତମାନ ଯେଉଁ ନୂଆ ପିଢ଼ିର ସାମ୍ବାଦିକ ଆସୁଛନ୍ତି, ତାଙ୍କ ଭବିଷ୍ୟତ ବହୁତ ଖରାପ। ଆପଣ ନିଜେ ହିଁ ଦେଖୁଥିବେ। ପ୍ରଥମ କଥା ହେଉଛି, ସାମ୍ବାଦିକ ଆମେ କାହାକୁ କହିବା, ସିଏ ଗୋଟେ ବହୁତ ବଡ଼ ପ୍ରଶ୍ନ ହେଇଗଲାଣି। ଯାହା ପାଖରେ ଗୋଟେ ଆଣ୍ଡ୍ରଏଡ଼୍ ଫୋନ୍ ଅଛି, ସେ ସାମ୍ବାଦିକ। ତେଣୁକରି ଆମେ ସାମ୍ବାଦିକ କାହାକୁ କହିବା? ଏବଂ ସମସ୍ତେ ସାମ୍ବାଦିକ, ଯେତେବେଳେ ସମସ୍ତେ ସାମ୍ବାଦିକ, ତାହେଲେ ସମସ୍ତଙ୍କର ଭବିଷ୍ୟତ ବହୁତ ଖରାପ।
ଆପଣ ସେତେବେଳର ସାମ୍ବାଦିକତା, ଏବେକାର ସାମ୍ବାଦିକତା, ବୃତ୍ତିଗତ ସାମ୍ବାଦିକତା, ଆପଣଙ୍କ ସମୟରେ ଆପଣ ଯେତେବେଳେ ଯୁବକ ଥିଲେ ସେତେବେଳର ସାମ୍ବାଦିକତା ଆଉ ବର୍ତ୍ତମାନର ସାମ୍ବାଦିକ ଭିତରେ ଯେଉଁ ଫରକ ଆସିଛି, ଏ ଫରକଟା କ'ଣ?
ଦେଖନ୍ତୁ, ଆମ ସମୟରେ ଅଧିକାଂଶ ସାମ୍ବାଦିକଙ୍କର ନୈତିକତା ଥିଲା। ସେମାନେ ସାମ୍ବାଦିକତା କରୁଥିଲେ ଗୋଟେ ଲକ୍ଷ୍ୟ ନେଇକରି, ଗୋଟେ ଉଦ୍ଦେଶ୍ୟ ନେଇକି ସାମ୍ବାଦିକତା କରୁଥିଲେ। ଆଜିକା ଦିନରେ ଅଧିକାଂଶ ସାମ୍ବାଦିକ ନିଜର ମାନେ ଗୁଜୁରାଣ ମେଣ୍ଟାଇବା ପାଇଁ ସାମ୍ବାଦିକତା କରୁଛନ୍ତି। ମୁଁ ତାଙ୍କୁ ଦୋଷ ଦେବି ନାହିଁ। ସେମାନେ, ଆପଣ ତାଙ୍କୁ କହିପାରନ୍ତି ଯେ ସେମାନେ ୟେଲୋ ଜର୍ଣ୍ଣାଲିଜିମ୍ କରୁଛନ୍ତି, ବ୍ଲାକମେଲ୍ କରୁଛନ୍ତି, ଅମୁକ କରୁଛନ୍ତି, କିନ୍ତୁ ତାଙ୍କର ଆପଣ ଥରେ ତାଙ୍କ ଘରେ ଝାଙ୍କିକିରି ଦେଖନ୍ତୁ, ତାଙ୍କ ଘରେ ଖାଇବାକୁ ନାହିଁ। ତ ସେ ଖାଇବା ବନ୍ଦୋବସ୍ତ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଏବାର ସାମ୍ବାଦିକ ରହିକରି ଖାଇବାର ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରୁଛନ୍ତି। ସେଇଭଳି ପରିସ୍ଥିତିରେ ଆମେ ତାଙ୍କଠୁ ବେଶୀ ଆଶା କରିବା ଉଚିତ ନୁହେଁ।
ତାହେଲେ ସରକାର ତ ଚିହ୍ନଟ କରିବା କଥା ଯେ ପ୍ରକୃତରେ କେଉଁମାନେ ସାମ୍ବାଦିକତା ବୃତ୍ତିରେ ରହିବା କଥା ଆଉ କେଉଁମାନେ ସେ ଯେଉଁ ଆଣ୍ଡ୍ରଏଡ଼୍ ଫୋନ୍ ବୃତ୍ତିରେ ରହିବା କଥା, ତା କାହିଁ କରୁନାହାନ୍ତି?
ଦେଖନ୍ତୁ, ଏଇଟା ସରକାରଙ୍କୁ ସୁହଉଛି ସଦାବେଳେ। ଯେତେବେଳେ ସାମ୍ବାଦିକର ସଂଜ୍ଞା ନିରୂପଣ ନ ହୋଇପାରିବ, ସେ ତ ସରକାରଙ୍କୁ ସୁହେଇବ। କାହିଁକି ନା ସରକାରଙ୍କୁ ଖେଳିବାକୁ ସୁବିଧା ହେବ। ଯଦି ସରକାର ଗୋଟେ ଗ୍ରୁପକୁ ସାମ୍ବାଦିକ ବୋଲିକି ମାନ୍ୟତା ଦେଇଦେବେ, ତ ସେଇ ଗ୍ରୁପ ସରକାରଙ୍କୁ ବ୍ଲାକମେଲ୍ କରିବା ପାଇଁ ଭବିଷ୍ୟତରେ ଚେଷ୍ଟା କରିପାରନ୍ତି। ତ ତେଣୁକରି ବର୍ତ୍ତମାନ ସମସ୍ତେ ସାମ୍ବାଦିକ। ସରକାର ଯାହାକୁ ଚାହିଁବେ, ଯେଉଁମାନେ ତାଙ୍କର ପ୍ଲାଏବୁଲ୍, ତାଙ୍କୁ ନେଇକରି ସରକାର ଚଲେଇବେ, ଅସୁବିଧା କ'ଣ ଅଛି?
ତାହେଲେ ବର୍ତ୍ତମାନ ଯେଉଁ ନୂଆ ଯୁବକମାନେ ଆସୁଛନ୍ତି ଏଇ ବୃତ୍ତିକୁ, ସେମାନଙ୍କର କ'ଣ କରିବା ଉଚିତ? ସରକାରଙ୍କୁ ସମାଲୋଚନା କରିବା ଉଚିତ ନା ଲୋକଙ୍କ ସମସ୍ୟାକୁ ନେଇକି ଦେଖିବା ଉଚିତ ନା ବାସ୍ତବ ସ୍ଥିତି ଯାହା ଅଛି ତାକୁ ଦେଖିବା କଥା?
ଦେଖନ୍ତୁ, ତାଙ୍କୁ ବର୍ତ୍ତମାନ ବହୁତ ମେଣ୍ଟାଲି ପରିଶ୍ରମ କରିବାକୁ ପଡ଼ିବ। କାହିଁକି ନା ଆଜିକା ଦିନରେ କଣ୍ଟେଣ୍ଟ ହେଉଛି ସବୁଠୁ ବଡ଼ ଜିନିଷ। ତେଣୁକରି କଣ୍ଟେଣ୍ଟ ତିଆରି କରିବାକୁ ପଡ଼ିବ ଏବଂ କଣ୍ଟେଣ୍ଟ ତିଆରି କଲାବେଳେ ସେମାନଙ୍କୁ ଦୃଷ୍ଟି ଦେବାକୁ ପଡ଼ିବ ଯେ ଏଥିରେ ସରକାର କ୍ଷୁବ୍ଧ ହେବେନି ତ। କାହିଁକିନା ସରକାର କ୍ଷୁବ୍ଧ ହେଲେ ପେସା ବନ୍ଦ ହେଇଯିବ। ତେଣୁକରି ଆମକୁ ଗୋଟେ ଏଭଳି ରାସ୍ତା ବାହାର କରିବାକୁ ପଡ଼ିବ ଯେଉଁଥିରେ ଲୋକଙ୍କ ପାଖରେ ଖବର ପହଞ୍ଚିବ, ସରକାର କ୍ଷୁବ୍ଧ ହେବେ ନାହିଁ ଏବଂ ଆମର ରୋଜଗାର ପନ୍ଥା ବନ୍ଦ ହେବ ନାହିଁ।
ମାନେ ମୋଟାମୋଟି ଭାବେ କହିବା ପାଇଁ ଗଲେ ଯେ ସାପ ମରିବନି, ବାଡ଼ି ବି ଭାଙ୍ଗିବନି, ଦୁଇଟା ଠିକ୍ ଭାବେ ଚଲେଇକି ଆମେ ନେଇଯିବା। ଖାଲି ସେ ଏପଟ କାନ୍ଧରେ ହାତ ପକାଇବା, ସେପଟ କାନ୍ଧରେ ହାତ ପକାଇବା, ୟା ଦ୍ୱାରା ଲୋକଙ୍କର ତ ଲାଭ କିଛି ହେବନି।
ନିଶ୍ଚିତ ଭାବରେ ଲାଭ ହେବ। କେତେ ଗୁଡ଼ାଏ ଜିନିଷ ଦେଖନ୍ତୁ ଆପଣ, ଏବେ ରିସେଣ୍ଟଲି NDTV ଗୋଟେ ଷ୍ଟୋରି କରିଥିଲା, କଳାହାଣ୍ଡିରେ କିଭଳି ଭାବରେ ଗୋଟେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ସ୍କୁଲରେ ତାଙ୍କ ଶିକ୍ଷକମାନେ ଝିଅମାନଙ୍କୁ କିଭଳି ଭାବରେ ମିସବିହେଭ୍ କରୁଛନ୍ତି, ତାଙ୍କର ତାଙ୍କୁ ଦୁଷ୍କର୍ମ କରୁଛନ୍ତି, ସେ ବିଷୟରେ ଗୋଟେ ଷ୍ଟୋରି ବାହାରିଥିଲା। ସେ ଷ୍ଟୋରି ପାଖାପାଖି 1.5 ମିଲିୟନ, 2 ମିଲିୟନର ଇଏ ଆସିଗଲାଣି ତା'ର। ତ ସେଇଭଳିଆ ଷ୍ଟୋରି ଆମକୁ ଖୋଜିବାକୁ ପଡ଼ିବ ଯେଉଁଥିରେ କି ଲୋକଙ୍କ ମନରେ ଉତ୍ତେଜନା। ଆପଣ ଦେଖନ୍ତୁ, ଆପଣ ସରକାର ବିରୁଦ୍ଧରେ କହୁନାହାନ୍ତି, କିନ୍ତୁ ସରକାରଙ୍କର ଅପାରଗତା ବିଷୟରେ କହୁଛନ୍ତି ଏବଂ ଲୋକଙ୍କ କଥା କହୁଛନ୍ତି। ତେଣୁକରି ଆପଣଙ୍କୁ ରାସ୍ତା ଖୋଜିବାକୁ ପଡ଼ିବ।
ତାମାନେ ସିଧାସଳଖ କାହାକୁ ଆଙ୍ଗୁଳି ଦେଖେଇବାର ନାହିଁ, ଯାହା କହିବେ ଅଇନା ମାଧ୍ୟମରେ କହିଦେବେ। ଯେତିକି ଅଇନାରେ ଦେଖାଯିବ ସେତିକି ଯାହା ବୁଝିବା ଲୋକ ବୁଝିବ।
ଲୋକ ବୁଝିବେ। ଲୋକ, ଆପଣ ଲୋକଙ୍କୁ ଅଣ୍ଡର ଏଷ୍ଟିମେଟ୍ କରନ୍ତୁନି। ଲୋକ ଆମଠୁ ଅଧିକା ଜାଣିଛନ୍ତି, ସାମ୍ବାଦିକଠୁ ଅଧିକା ଜାଣିଛନ୍ତି। ତେଣୁକରି ଆପଣ ଅଣ୍ଡର ଏଷ୍ଟିମେଟ୍ କରନ୍ତୁ। ଆପଣ ଖାଲି କଣ୍ଟେଣ୍ଟ ଦେଖାନ୍ତୁ, ସେ ବୁଝିଯିବେ। ଆପଣଙ୍କୁ ଆଦୌ ଦରକାର ନାହିଁ, ଆବଶ୍ୟକତା ନାହିଁ ଆପଣଙ୍କୁ ଗୋଟେ କମେଣ୍ଟ, ଭଏସ୍ ଓଭର ଦେବା ବା କମେଣ୍ଟ କରିବା ଦରକାର ନାହିଁ।
ଏଇ ଶେଷରେ ଆପଣ ଟିକେ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି ସରକାରଙ୍କୁ, ଓଡ଼ିଶା ସରକାରଙ୍କୁ, ବର୍ତ୍ତମାନର ସରକାରଙ୍କୁ, ତା ସହିତ ସାମ୍ବାଦିକମାନଙ୍କୁ ଆପଣ କ'ଣ କ'ଣ ପରାମର୍ଶ ଦେବା ପାଇଁ ଚାହିଁବେ ଟିକେ?
ଦେଖନ୍ତୁ, ସରକାରଙ୍କୁ ବର୍ତ୍ତମାନ ସେମାନଙ୍କୁ ପ୍ରସ୍ତୁତ ହେବାକୁ ପଡ଼ିବ ଗୋଟେ ଲୋକଙ୍କୁ ଜବାବ ଦେବା ପାଇଁ, କାହିଁକି ନା 2 ବର୍ଷ ଅଲରେଡ଼ି ହେଇଗଲାଣି, ସେମାନେ ଜବାବ ଦେଇନାହାନ୍ତି। ୟା ପରଠୁ ଜବାବ ଦେବାକୁ ପଡ଼ିବ ଲୋକଙ୍କୁ ଏବଂ ବାକି ହାତରେ ତାଙ୍କ ପାଖରେ ବହୁତ କମ୍ ସମୟ ଅଛି। ପଞ୍ଚାୟତ ନିର୍ବାଚନ ଆସୁଛି, ତାପରେ ଅର୍ବାନ ନିର୍ବାଚନ ଆସିଯିବ। ତେଣୁକରି ତାଙ୍କ ପାଖରେ ବହୁତ କମ୍ ସମୟ ଅଛି ତାଙ୍କୁ। ତେଣୁକରି ତାଙ୍କୁ ଏଇ 3 ବର୍ଷ ଭିତରେ ପରଫର୍ମ କରିବାକୁ ପଡ଼ିବ।
ଆଉ ଦ୍ୱିତୀୟ କଥା ହେଲା-
ଏବଂ ସବୁଠୁ ବଡ଼ କଥା ଯେ ସରକାର ଯେଉଁ ବର୍ତ୍ତମାନ ମୋତେ ଯାହା ଲାଗୁଛି, ସରକାର ବର୍ତ୍ତମାନ କଣ୍ଟ୍ରାକ୍ଟର ଡ୍ରିଭିନ୍ ସରକାର ହେଇଯାଇଛି। କଣ୍ଟ୍ରାକ୍ଟର ମାନେ ଯାହା କହୁଛନ୍ତି, ସରକାର ସେୟା କରୁଛନ୍ତି। ସେଇଥିରୁ ସରକାର ନିବୃତ୍ତ ହେବା ଦରକାର। କେତେ ଗୁଡ଼ାଏ ଜିନିଷ ମୁଁ କହିବି। ଆପଣଙ୍କର ସେକ୍ରେଟେରିଏଟ୍ ନୂଆରେ ତିଆରି ହେବ, ସେକ୍ରେଟେରିଏଟ୍ ବିଲ୍ଡିଂ, ବିଧାନସଭା ନୂଆରେ ତିଆରି ହେବ ବିଲ୍ଡିଂ, ତାର ରିକ୍ୱାରମେଣ୍ଟ କ'ଣ ବୁଝିବା ଦରକାର। ଏବଂ ଯେଉଁ ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ ସେମାନେ କରିବାକୁ ଚାହୁଁଛନ୍ତି, ଜୟଦେବ ବିହାରରୁ ତ୍ରିଶୁଳିଆ ଛକ ପର୍ଯ୍ୟନ୍ତ, ସେ ଯେଉଁଥିରେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେବ, ତାର ୟୁଟିଲିଟି କ'ଣ ଦରକାର ମୁଁ ଜାଣିବା କଥା। କାହିଁକି ନା ତଳେ ଆମ ପାଖରେ ବହୁତ ଜାଗା ଅଛି, ଆମେ ରାସ୍ତାରେ ତିଆରି କରିପାରିବା, ସେ ରାସ୍ତାକୁ ଚଉଡ଼ା କରିପାରିବା। ଆମେ ତାକୁ ନ କରିକିରି ମଲ୍ଟି ଷ୍ଟୋରି ରୋଡ଼ ତିଆରି କରିବାର କିଛି ଆବଶ୍ୟକତା
ଆବଶ୍ୟକ। ସାମ୍ବାଦିକମାନଙ୍କୁ କ'ଣ ପରାମର୍ଶ ଦେବେ? ଭବିଷ୍ୟତ ତାଙ୍କର କ'ଣ ଅଛି?
ସାମ୍ବାଦିକମାନଙ୍କୁ ଏହା କହିବି ଯେ ଦେଖନ୍ତୁ, ବର୍ତ୍ତମାନ ଭାରତବର୍ଷ ବିଶ୍ୱରେ ଗୋଟେ କଣ୍ଟେଣ୍ଟ ଡେଭଲପର ହିସାବରେ ଗୋଟେ ବହୁତ ବଡ଼ ହବ୍ ହେବାକୁ ଯାଉଛି ଏବଂ କଣ୍ଟେଣ୍ଟର କୌଣସି ଭାଷା, କୌଣସି ସୀମା, ଆନ୍ତର୍ଜାତୀୟ ସୀମା କିଛି ନଥାଏ। ତେଣୁକରି ଭଲ କଣ୍ଟେଣ୍ଟ ତିଆରି କରିବାକୁ ଚେଷ୍ଟା କରନ୍ତୁ ଏବଂ ଖୋଜନ୍ତୁ କଣ୍ଟେଣ୍ଟ, କଣ୍ଟେଣ୍ଟକୁ ପର୍ସପେକ୍ଟିଭ ଦିଅନ୍ତୁ, ନିଶ୍ଚିତ ଭାବରେ ଆପଣ ସକ୍ସେସଫୁଲ୍ ହେବେ।
ସାମ୍ବାଦିକମାନେ ବି ସରକାର କିଛି କରିବା ଉଚିତ କି?
ଦେଖନ୍ତୁ, ସରକାର ସମସ୍ତଙ୍କ ପାଇଁ କରିବା ଉଚିତ, ସାମ୍ବାଦିକମାନଙ୍କ ପାଇଁ ବି କରିବା ଉଚିତ ଏବଂ ବିଶେଷ କରିକିରି ସାମ୍ବାଦିକମାନଙ୍କ ପାଇଁ ଏଇଥିପାଇଁ କରିବା ଦରକାର ଯେ ସାମ୍ବାଦିକ ମୋତେ ପଚାରିଲେ ରାଜନେତା ନେତାଙ୍କ ଠାରୁ ଭଲ ଜନସେବକ।
ସାମ୍ବାଦିକମାନେ। ଇଏ ଗୋଟେ ବଡ଼ କଥା ଦର୍ଶକ ବନ୍ଧୁ, ଯେ ଯାହା ବରିଷ୍ଠ ସାମ୍ବାଦିକ ଜୀବନରେ ଅଙ୍ଗେ ଲିଭେଇଛନ୍ତି, ସେଇ କଥାକୁ ସେ ଏଠି ବଖାଣିଲେ। ଗୋଟିଏ କଥା ସରକାରଙ୍କ ବିଷୟରେ କହିଲେ, ଲୋକମାନଙ୍କର ସ୍ୱପ୍ନ କ'ଣ କହିଲେ, ଆଉ ତା ସହିତ ସାମ୍ବାଦିକମାନଙ୍କର ଭବିଷ୍ୟତ କ'ଣ ମଧ୍ୟ କହିଲେ। ଆଜି ପାଇଁ ପଡ଼କାଷ୍ଟ ଷ୍ଟୁଡ଼ିଓକୁ ଏଇଠି ରଖୁଛୁ। ଧନ୍ୟବାଦ ଦେବି ଦିଲ୍ଲୀପ ଭାଇଙ୍କୁ ଯେ ଆସିଲେ, ଆମ କାର୍ଯ୍ୟକ୍ରମରେ ଯୋଗ ଦେଲେ, ଟିକେ ମନ ଖୋଲା କଥା ହେଲେ। ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଅଧ୍ୟାୟରେ ପୁଣି ନୂଆ ଅତିଥିଙ୍କ ସହିତ ଆପଣଙ୍କୁ ପରିଚୟ କରାଇବି। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।